ପ୍ରତିବର୍ଷ ମାର୍ଚ୍ଚ 4 ତାରିଖ ବିଶ୍ୱବ୍ୟାପୀ ସୁରକ୍ଷା ଦିବସ ଭାବରେ ପାଳିତ ହୋଇଥାଏ ଓ ଏହି କ୍ରମରେ ଇମ୍ଫା ଥେରୁବାଲିଠାରେ ଆଜି 52ତମ ଜାତୀୟ ସୁରକ୍ଷା ସପ୍ତାହର ପାଳନ ଅବସରରେ ସୁରକ୍ଷା ଦିବସ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଶ୍ରୀମାନ ରଞ୍ଜିତ କୁମାର ନାୟକ, ସହକାରୀ ନିର୍ଦ୍ଦେଶକ, ବାଷ୍ପୀୟ ଓ କାରଖାନା, ରାୟଗଡ଼ା ସୁରକ୍ଷା ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଛନ୍ତି। ଇମ୍ଫାର ଉପସଭାପତି କାର୍ଯ୍ୟନିର୍ବାହୀ ଶ୍ରୀମାନ ଆଶିଷ କୁମାର ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇମ୍ଫାରେ କାର୍ଯ୍ୟରତ ଠିକା ଶ୍ରମିକ, ସ୍ଥାୟୀ ଶ୍ରମିକ ଓ କର୍ମଚାରୀ, ବିଭାଗୀୟ ଅଧିକାରୀ, ନିରାପତ୍ତା ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି।
ଶପଥ କରୁଅଛି ଯେ
ଉପସ୍ଥିତ ଶ୍ରମିକ କର୍ମଚାରୀମାନଙ୍କୁ ଶ୍ରୀମାନ ପ୍ରଦୀପ କୁମାର ମିଶ୍ର, ଶ୍ରୀମାନ ବିଜେନ୍ଦ୍ର ପ୍ରଧାନ ଓ ଶ୍ରୀମାନ ଜେ.ଏସ୍.
ମୁଁ ସୁରକ୍ଷା, ସ୍ୱାସ୍ଥ୍ୟ ତଥା
କୁମାର ଯଥାକ୍ରମେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀରେ ସୁରକ୍ଷା ଶପଥ ପାଠ ମଧ୍ୟ କରାଇଥିଲେ।
ପରିବେଶର ରକ୍ଷା କରିବା ନିଜକୁ ସମର୍ପିତ କରିବା ଏବଂ ଏହି ଲକ୍ଷ୍ୟ ପ୍ରାପ୍ତି ପାଇଁ
ଉପସଭାପତି ଶ୍ରୀମାନ ଆଶିଷ କୁମାର ରାୟ କାରଖାନା ଭିତରେ, ନିଜ ପରିସରରେ ଓ କାରଖାନା ବାହାରେ, ନିଜ ପରିବାରରେ କିଭଳି ଆମର ଲକ୍ଷ୍ୟ ଶୂନ୍ୟ ଦୁର୍ଘଟଣା କିଭଳି ହାସଲ କରିବା ପାଇଁ ସଜାଗ ରହିବା ସହ ସାମାନ୍ୟରୁ ନ୍ୟୁନତମ ଦୁର୍ଘଟଣାକୁ ବି ପ୍ରତିହତ କରିବାକୁ ପରାମର୍ଶ ଦେଇଥିଲେ।
ମୁଁ ଯଥାଶକ୍ତି ଚେଷ୍ଟା କରି ସମସ୍ତ ନିୟମ ତଥା କାର୍ଯ୍ୟବିଧି ପାଳନ କରିବି।
ମୁଖ୍ୟ ଅତିଥି ଚଳିତ ବର୍ଷର ବିଷୟବସ୍ତୁ ଆମର ଲକ୍ଷ୍ୟ ଶୂନ୍ୟ କ୍ଷତି ଉପରେ ଆଲୋକପାତ କରି କହିଥିଲେ ଯେ ଯେକୌଣସି ଦୁର୍ଘଟଣା ପଛରେ ବି ମନୁଷ୍ୟର ହାତ ଥାଏ, ତେଣୁ ଯତ୍ନଶୀଳ ମନୁଷ୍ୟ ହିଁ ସର୍ବୋତ୍କୃଷ୍ଟ ସୁରକ୍ଷା ବୋଲି ମତ ପ୍ରକାଶ କରିଥିଲେ।
ମୁଁ ପୂର୍ଣ୍ଣ ମାତ୍ରାରେ ହୃଦୟଙ୍ଗମ କରୁଅଛି ଯେ ଦୁର୍ଘଟଣା ଓ ବେମାରର ଅର୍ଥ ବ୍ୟବସ୍ଥାକୁ
ଚଳିତ ବର୍ଷର 52ତମ ଜାତୀୟ ସୁରକ୍ଷା ସପ୍ତାହ ମାର୍ଚ୍ଚ 4 ତାରିଖରୁ 10 ତାରିଖ ଯାଏଁ ପାଳିତ ହେବ ଓ ଏହି ଅବସରରେ ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ତାଲିମ କାର୍ଯ୍ୟ ସାଙ୍ଗକୁ ସ୍ଲୋଗାନ, ଚିତ୍ର, ପ୍ରବନ୍ଧ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ବିଜିତ ବ୍ୟକ୍ତିମାନଙ୍କୁ ଉଦଯାପନୀ ସମାରୋହରେ ପୁରସ୍କୃତ କରାଯିବ।
ଦୁର୍ବଳ କରିଦିଏ ଏବଂ ବିକଳାଙ୍ଗତା, ମୃତ୍ୟୁ, ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି, ସାମାଜିକ କଷ୍ଟ ଓ ପରିବେଶର କ୍ଷତିର କାରଣ ହୋଇଥାଏ। ମୁଁ ସ୍ୱୟଂ ନିଜେ ନିଜ ପରିବାର,
ଇମ୍ଫା ସୁରକ୍ଷା ବିଭାଗ ଦ୍ୱାରା ନିରାପତ୍ତା ବିଭାଗର କର୍ମଚାରୀମାନେ ଅଗ୍ନି ନିର୍ବାପନର ବିଭିନ୍ନ କଳା ଓ କୌଶଳ ପ୍ରଦର୍ଶନ କରିଥିଲେ ଓ ଶେଷରେ ଇମ୍ଫାର କର୍ମିକ ଓ ପ୍ରଶାସନିକ ବିଭାଗର ଉପମୁଖ୍ୟ ପ୍ରବନ୍ଧକ ଶ୍ରୀମାନ ଆଲୋକ କଲ୍ଲୋଳ କୁମାର ନାୟକ ମୁଖ୍ୟ ଅତିଥି ଓ ଉପସ୍ଥିତ ସମସ୍ତ ଶ୍ରମିକ ଓ କର୍ମଚାରୀଙ୍କୁ ସୁରକ୍ଷା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନିଜ ସମ୍ମାନ, ସମାଜର ଏବଂ ରାଷ୍ଟ୍ରର ହିତ ଦୃଷ୍ଟିରୁ ଦୁର୍ଘଟଣା ଓ ବୃତ୍ତିଗତ ବେମାରୀ ଅନ୍ତ କରିବା ସଙ୍ଗେ ସଙ୍ଗେ ପରିବେଶର ସୁରକ୍ଷା ପାଇଁ ଯଥାସମ୍ଭବ ଚେଷ୍ଟା।
ଥେରୁବାଲିରୁ ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।